ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ବାର ଆସୋସିଏସନ୍ ପକ୍ଷରୁ କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଗତ ଶନିବାର ଦିନ କୋର୍ଟ ପରିସର ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଦୁଇ ବରିଷ୍ଠ ଆଇନଜୀବୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଆଡଭୋକେଟ ସୁଶ୍ରୀ ରେଣୁବାଳା ମହାନ୍ତି ବିଜୟ ଲାଭ କରିଥିଲେ। ଆଡଭୋକେଟ ଶରତ ଚନ୍ଦ୍ର ବଳ 72 ଖଣ୍ଡ ଭୋଟ ପାଇଥିବା ବେଳେ ରେଣୁବାଳା ମହାନ୍ତି 78 ଖଣ୍ଡ ଭୋଟ ପାଇଥିଲେ ଏବଂ 6 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ସୁଶ୍ରୀ ରେଣୁବାଳା ମହାନ୍ତି। ଫଳରେ ଆଡଭୋକେଟ ରେଣୁବାଳା ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେ ନିର୍ବାଚନରେ ବିଜୟ ହେଲା ପରେ ସମସ୍ତ ଆଡଭୋକେଟମାନଙ୍କୁ ଧନ୍ୟବାଦ ଦେବା ସହ ଏ ବିଜୟ ମୋର ନୁହେଁ, ଅଦାଲତରେ କାର୍ଯ୍ୟ ସମ୍ପାଦନ କରୁଥିବା ସମସ୍ତ ଆଇନଜୀବୀ ଭାଇ ଭଉଣୀଙ୍କ ବିଜୟ ବୋଲି କହିଛନ୍ତି।
ଏ ବିଷୟରେ ତ ମୁଁ ମାନେ ମ୍ୟାଡ଼ାମ୍ ଯେତେବେଳେ ବିଜୟ ଲାଭ କରୁଛନ୍ତି, ମୋର ତ ଖୁସିର ଆଉ ତା'ର ସୀମା ହିଁ ନାହିଁ। ମାନେ ମୁଁ ଏତେ ଖୁସି ଯେ ନିଜକୁ ଆଉ କେମିତି ଏକ୍ସପ୍ଲେନ୍ କରିବି ମୁଁ ନିଜେ ଜାଣିପାରୁନି। ଆଉ ବେଶୀ ରହିଲା ଏଠି ଝିଅମାନଙ୍କର ଯେଉଁ ସମ୍ମାନର କଥାଟି, ସେଟା ବୋଧେ ମ୍ୟାଡ଼ାମ୍ ବହୁତ ମାନେ ଆଗ୍ରହ ସହିତ ବୁଝନ୍ତି। ସେ ଭାବନ୍ତି ଯେ ଏଠି ସବୁ ଝିଅମାନେ ମାନେ ସେମାନଙ୍କ ସମ୍ମାନ ତାଙ୍କ ସମ୍ମାନ ନୁହଁ, ସେ ଭାବନ୍ତି ରେଣୁ ମ୍ୟାଡ଼ାମ୍ ମହାନ୍ତିଙ୍କ ସମ୍ମାନ। ସେ ନିଜ ସମ୍ମାନ ଭାବିକିନି ସମସ୍ତଙ୍କୁ ଚାହିଁକି ରହନ୍ତି। ଆଉ ବହୁତ ଦିନରୁ ଯେଉଁଟା ଚାହୁଁଥିଲା ଚଣ୍ଡିଖୋଲ କୋର୍ଟ ବାର, ସେଇଟା ଆଜି ଆମର ପୂରଣ ହୋଇଛି। ଆଉ ଆମେ ଜୁନିୟରମାନଙ୍କର ଯେଉଁ ଇଚ୍ଛା ଆଶା ଯାହା ଅଛି, ମୁଁ ଭାବୁଛି ସେଟା ରେଣୁବାଳା ମହାନ୍ତି ନିଶ୍ଚିତ ଭାବେ ପୂରଣ କରିବେ ଆମ ପାଇଁ।
ଏଇଟା କ'ଣ ପ୍ରଥମ ବିଜୟ ଲାଭ କରିଛନ୍ତି କି ମହିଳା?
ନିଶ୍ଚିନ୍ତ। ଏଇଟା ହେଉଛି ମାନେ ଆଉ ତାଙ୍କ ପାଇଁ ଏଇଟା କେତେ ଡିଫିକଲ୍ଟି ଥିଲା ସେ କଥା ଆମେ ହିଁ ଜାଣିଛୁ।
ଆଗରୁ କିଏ ଥିଲେ?
ଆ ଭିତରେ କେତେ ଜିନିଷ ହେଇଛି, କେତେ କୂଟନୀତି ପଶିଛି, ତଥାପି ସବୁରି ପଛକୁ ପକେଇକିନି ରେଣୁବାଳା ମହାନ୍ତି ଆଜି ମାନେ ବିଜୟ ଲାଭ କରିଛନ୍ତି। ସେଇଟା ହେଉଛି ଆମ ପାଇଁ ବିଶେଷ କରି ମୋ ପାଇଁ ବହୁତ ଗର୍ବର କଥା।
ପୂର୍ବରୁ ଗୋଟେ ବର୍ଷ ପର୍ଯ୍ୟନ୍ତ କିଏ ଥିଲେ?
ସେଇଟା ତ ଦେବରାଜ ବେହେରା।
ଆଜ୍ଞା।
ଦେବରାଜ ବେହେରା ଥିଲେ। ତା ପୂର୍ବରୁ ବି ସେ ହିଁ ଥିଲେ।
ଆଜ୍ଞା।
କିନ୍ତୁ ଏବେ ଆସିଛନ୍ତି ରେଣୁବାଳା ମହାନ୍ତି, ହୁଏତ ଆମ ନାରୀମାନଙ୍କ ପାଇଁ ସେଟା ହେଉଛି ଗର୍ବର କଥା।
ଆଚ୍ଛା, ହଉ। ଆଚ୍ଛା, ଆପଣଙ୍କର କିଛି ଯେଉଁ କୋର୍ଟରେ କିଛି ପରିସର ଭିତରେ କିଛି କାର୍ଯ୍ୟ ତ୍ରୁଟି ରହିଯାଇଛି, ତାକୁ ଆଶା ରଖିଛନ୍ତି କି ପୂରଣ କରିବେ ବୋଲି?
ପୁରାପୁରି ପୂରଣ କରିବେ। ମୁଁ ସେଇଟା ମୋର ତାଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, ବହୁତ ଇଏରେ ପୂରଣ କରିବେ।
ବଡ଼ ଭଉଣୀ ଭଳିଆ ସମସ୍ତେ ବ୍ୟବହାର କରି ଆଚାର ବ୍ୟବହାର।
ବଡ଼ ଭଉଣୀ ଭଳିଆ ତ ସେ ବ୍ୟବହାର କରନ୍ତି। ସବୁ ଝିଅମାନଙ୍କୁ ସେମାନେ ତାଙ୍କ ନିଜ ଝିଅ, ନିଜ ଛୁଆ ଭଳିଆ ରଖନ୍ତି ସେ। ମୁଁ ତ ତାଙ୍କ ଜୁନିୟରଟେ, ମୁଁ କେବେ ତାଙ୍କ କତିରେ ଫିଲ୍ କରିନି ଯେ ସେ ମୋ ସିନିୟର ବୋଲି। ମୁଁ ତାଙ୍କ ନିଜ ପିଲା ଭଳିଆ ରହିଛି ସବୁବେଳେ।
ଆଜ୍ଞା।
ମୋ ନାଁ ରେଣୁବାଳା ମହାନ୍ତି, ମୁଁ ଚଣ୍ଡିଖୋଲ କୋର୍ଟର ଆଇନଜୀବୀ।
ମ୍ୟାଡ଼ାମ୍, ଯେଉଁ କହିବେ, ଏବେ ଯେଉଁ ଆପଣ ଇଏ ଭୋଟ ଇଲେକ୍ସନଟି ଗଲା, ଆପଣ ଏଥିରେ ବିଜୟ ଲାଭ କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଆମ ଚଣ୍ଡିଖୋଲ କୋର୍ଟର ଯେଉଁ ଇଲେକ୍ସନ୍ ଗତ 25/3ରେ ଗଲା, ସେଥିରେ ମୁଁ ବିଜୟ ଲାଭ କରିଛି। ଆଉ ଏଇ ବିଜୟ ଲାଭର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି, ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଦେବି, ଯେଉଁମାନେ ପ୍ରକୃତରେ ଭାବିଛନ୍ତି ରେଣୁ ମହାନ୍ତି ହେଉଛି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଏ କୋର୍ଟ ପାଇଁ, ଏ ବାର ପାଇଁ, ଏ ଅଞ୍ଚଳ ପାଇଁ। ସେମାନେ ମୋତେ ମତବ୍ୟକ୍ତ କରିଛନ୍ତି ଆଉ ଧର୍ମର ବିଜୟ ହେଇଛି।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକଳାପ କ'ଣ କେମିତି ରହିବ? ଭାଇ ସାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକି କେମିତି କ'ଣ ହେବ, ସେ ବିଷୟରେ ଟିକେ କହିବେ।
ଶୁଣନ୍ତୁ, ଯେତେବେଳେ ନିର୍ବାଚନ ରଣକ୍ଷେତ୍ରରେ ବହୁ ବାଧାବିଘ୍ନ ଉପୁଜିଥିଲା, ବହୁତ ଲୋକ ଲାଗିଥିଲେ ଯେ ରେଣୁ ମହାନ୍ତି ହାରିଯାଉ, କିନ୍ତୁ ଯେତେବେଳେ ଧର୍ମର ବିଜୟ ହେଇଛି, କୋର୍ଟ ଗୋଟେ ମନ୍ଦିର, ପ୍ରତ୍ୟେକ ସମୟରେ ମୁଁ କୋର୍ଟ ଗୋଟେ ମନ୍ଦିର ଭଳି ଭାବେ। ଏ ମନ୍ଦିରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବନି, କୌଣସି ପ୍ରକାର ଅନ୍ୟାୟ କରିବାକୁ ଦେବିନି। ଆଉ ଯେଉଁ ବର୍ଷକ ପାଇଁ ମୁଁ କ୍ୟାଣ୍ଡିଡେଟ୍ ହେଇଛି, ଜିତିକିନା ଆସିଛି, ନ୍ୟାୟରେ ସଂଘର୍ଷ କରିବି, ନ୍ୟାୟ ବିରୁଦ୍ଧରେ ଲଢ଼ିବି, ନ୍ୟାୟ ଅନ୍ୟାୟ ମୁଁ କରିବାକୁ ଦେବିନି। ଆଉ ଯେମିତି କୋର୍ଟର ଉନ୍ନତି ହେବ, ଏ ଅଞ୍ଚଳର ଉନ୍ନତି ହେବ, ଆମ ବାରର ଉନ୍ନତି ହେବ, ମୁଁ ସବୁବେଳେ ଚେଷ୍ଟା କରିବି ଆଉ ଧର୍ମରେ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ୍, କେତେ ଖଣ୍ଡ ଭୋଟରେ ଆପଣ ବିଜୟ ଲାଭ କରିଥିଲେ ଏଠି?
6 ଖଣ୍ଡ ଭୋଟରେ ମୁଁ ବିଜୟ ଲାଭ କରିଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
ଶରତ ଚନ୍ଦ୍ର ବଳ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସିଏ 72 ଖଣ୍ଡ ଭୋଟ ପାଇଛନ୍ତି, ମୁଁ 78 ଖଣ୍ଡ ଭୋଟ ପାଇଛି।
Okay, thank you madam.
Niranjan Samal, advocate ଏବଂ ସଭ୍ୟ, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ୍।
କ'ଣ କହିବେ, ଯେହେତୁ ଏକ ଆପଣଙ୍କ ଏଇ ଯେଉଁ କୋର୍ଟ ଇଲେକ୍ସନରେ ଗଲା, ଯେତେବେଳେ ମହିଳା ଜଣେ ଯିଏ ଅଛନ୍ତି ମ୍ୟାଡ଼ାମ୍ ରେଣୁବାଳା ମହାନ୍ତି ବିଜୟ ଲାଭ କରିଛନ୍ତି, ଆପଣ କେତେ ଉଲ୍ଲାସିତ, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି। ମୁଁ ଖାଲି ଖୁସି ନୁହେଁ, ଆମର ଏ ମହଲ ପ୍ରେମିସେସରେ ଯେତେ ଆଇନଜୀବୀମାନେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି। କାରଣ ପ୍ରଥମ ଥର ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍ ପ୍ରେସିଡେଣ୍ଟ ଭାବେ ଆମର ୱିନ୍ କରିଛନ୍ତି ଏବଂ ସେ ଜଣେ ସଚୋଟ ଏବଂ ଜଣେ ଦକ୍ଷ ପ୍ରତିନିଧି ଥିଲେ ଏବଂ ସେ ଜଣେ ସିନିୟର ଆଡ଼ଭୋକେଟ୍ ମଧ୍ୟ, ଚଣ୍ଡିଖୋଲ କୋର୍ଟ ବାର ନୁହେଁ, ଯାଜପୁର ବାର ମଧ୍ୟ ଅଛନ୍ତି। ତେଣୁ ତାକୁ ସମସ୍ତେ ଜାଣିଛନ୍ତି। ସେ ଜଣେ ରାଇଟ୍ ପର୍ସନ୍। କୋର୍ଟ ବାରର କେମିତି ଉନ୍ନତି ହେବ ଏବଂ ଓକିଲ ଭାଇମାନଙ୍କର ପେଟ ପାଟଣା କଥା, କୋର୍ଟ କେମିତି ଠିକ୍ ଚାଲିବ, କୋର୍ଟ ବାର ଭିତରେ ସମନ୍ୱୟ କେମିତି ଠିକ୍ ହେଇପାରିବ, ଏ କୋର୍ଟର ଅସୁବିଧା ସୁବିଧା କେମିତି ସୁଧୁରିବ, ସେ କାମ ସେ ନିଶ୍ଚିତ କରିବେ ବୋଲି ମୋର ଭରସା ଏବଂ ଆମ ସମସ୍ତଙ୍କର ଆଶା ଅଛି।
ଧନ୍ୟବାଦ।
କୁମାର ନନ୍ଦ, ଚଣ୍ଡିଖୋଲ କୋର୍ଟର ଜଣେ ଆଡ଼ଭୋକେଟ୍।
ଭାବେ କାମ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ କୋର୍ଟରେ କାଲି ଜଣେ ମ୍ୟାଡ଼ାମ୍ ଆମର ଅଛନ୍ତି ଯେ ରେଣୁବାଳା ମହାନ୍ତି, ଯେ ବିଜୟ ଲାଭ କରିଛନ୍ତି, ତାଙ୍କର କାର୍ଯ୍ୟକଳାପ ଆଗାମୀ ଦିନରେ କ'ଣ ରହିବ ସେ ବିଷୟରେ ଟିକେ କହିବେ।
ଏ ଧର୍ମର ବିଜୟ ହେଇଛି। ଏ ଧର୍ମର ବିଜୟରେ ଯାଜପୁର ଜିଲ୍ଲାରେ ତଥା ପାଖ ଜିଲ୍ଲାମାନଙ୍କରେ ମଧ୍ୟ ରେଣୁବାଳା ମହାନ୍ତି ଜଣେ ସିନିୟର ଆଡ଼ଭୋକେଟ୍, ଆଉ ତାଙ୍କର ନୀତି ଆଦର୍ଶ ସବୁବେଳେ ମହାନ ଥାଏ। ଆଉ ନିରଦ୍ୱନ୍ଦ୍ୱ ଭାବରେ ସେ ଭଲ ପାଇବା ଭୋଟ ଜିତିଛନ୍ତି। ଆଉ ଆଶା କରେ ସେ ସବୁଯାକ କାମ ବର୍ଷକ ଭିତରେ ଠିକ୍ ଠିକ୍ କରିବେ ବୋଲି ଆମର ଆଶା।
ଆଜ୍ଞା, ଧନ୍ୟବାଦ।
ଚଣ୍ଡିଖୋଲରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।